ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି। ନିବେଶକାରୀ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ପାଇଲେ ସୁଯୋଗ। ବ୍ରଜରାଜନଗର ଉପନିର୍ବାଚନ, ବିଜେଡି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ସେପଟେ ତାଲିକାରେ ନାହିଁ ଅନୁଭବଙ୍କ ନାଁ। ବିଜେଡି ଭରସା କଲା ଅରିନ୍ଦମଙ୍କ ଉପରେ। ଲଗାଣ ବର୍ଷାରେ ଜଳବନ୍ଦୀ ଆସାମର ବିଭିନ୍ନ ଅଞ୍ଚଳ, ପାଣି ଘେରରେ ଫସିଛନ୍ତି ଲୋକେ। ସେପଟେ ଓଲଟି ପଡ଼ିଲା ଟ୍ରେନ୍। ଜ୍ଞାନବ୍ୟାପୀ ମସଜିଦକୁ ନେଇ ଥମିନି ବିବାଦ। ସେପଟେ ପୁଣି ଏକ ମସଜିଦକୁ ନେଇ ଦେଖାଦେଲା ନୂଆ ବିବାଦ। ମଥୁରା ସାହି ଇଦଗାହ ମସଜିଦକୁ ସିଲ୍ କରିବାକୁ ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ପୂର୍ବରୁ ଚାଲିଥିବା ବେଆଇନ ଅର୍ଥ କାରବାରରେ ଆଜି ସକାଳୁ ହଠାତ୍ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ କରିଛି। ଦିଲ୍ଲୀ ଏବଂ ଚେନ୍ନାଇରେ ଥିବା ପ୍ରାୟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। 2010ରୁ 2014 ମସିହା ମଧ୍ୟରେ କାର୍ତ୍ତିକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ଏହି ଚଢ଼ାଉ କରାଯାଉଥିବା ଚର୍ଚ୍ଚା ହେଉଛି। ଚିଦାମ୍ବରମ ବାସଭବନରେ ଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ସିବିଆଇ। ଜଣେ ବ୍ୟକ୍ତିଙ୍କଠାରୁ କାର୍ତ୍ତି ଚିଦାମ୍ବରମ 50 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ରହିଛି। ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ବାପା ଓ ପୁଅ। ଚଢ଼ାଉ ନେଇ ନିଜେ କାର୍ତ୍ତି ମଧ୍ୟ ଟ୍ୱିଟରରେ ଲେଖିଛନ୍ତି ଯେ ଏହା ବାରମ୍ବାର ହେଉଛି, ଗଣିବା ସମ୍ଭବ ହେଉନାହିଁ, ଏହାର ନିର୍ଦ୍ଦିଷ୍ଟ ତଥ୍ୟ ରହିବା ଆବଶ୍ୟକ। ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି। ଆଇପିଓରେ ଆବେଦନ କରିଥିବା ନିବେଶକାରୀ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି। ହେଲେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବା ପରେ ନିବେଶକଙ୍କ କ୍ଷତି ହୋଇଥିବା କୁହାଯାଉଛି, କାରଣ 7ରୁ 8% ଡିସ୍କାଉଣ୍ଟରେ ତାଲିକାଭୁକ୍ତ ହୋଇଛି ସେୟାର। ଏନ୍ଏସ୍ଇରେ 872 ଟଙ୍କାରେ ଲିଷ୍ଟିଂ ହୋଇଥିବା ବେଳେ ବିଏସ୍ଇରେ ଆହୁରି କମ୍, ଅର୍ଥାତ୍ 867ରେ ଲିଷ୍ଟିଂ ହୋଇଛି। ଏଲ୍ଆଇସିରେ ଆଇପିଓ ଦର 902ରୁ 949 ଟଙ୍କା ଥିଲା। ଆଶା କରାଯାଉଥିଲା ଏଲ୍ଆଇସି 1000 ଟଙ୍କା ପରେ ଲିଷ୍ଟିଂ ହେବ। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଏଲ୍ଆଇସିର ମାରାଥନ ଆଇପିଓ ଇସ୍ୟୁ ସମୟରେ ଘରୋଇ ନିବେଶକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାର ଏଲ୍ଆଇସିରେ 3.5% ଅଂଶଧନ ବିକ୍ରି କରି 21,000 କୋଟି ଟଙ୍କା ଉଠାଇବାକୁ ଯୋଜନା କରିଛନ୍ତି। ଏଥିରେ 22 କୋଟି ସେୟାର ଇସ୍ୟୁ କରାଯାଇଛି। ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ଆସିବା ପରେ ଦୀର୍ଘ ମିଆଦୀ ନିବେଶକଙ୍କୁ ଫାଇଦା ହୋଇପାରେ। ଏଲ୍ଆଇସି ଦେଶର ସବୁଠାରୁ ଦ୍ରୁତ ଗତିରେ ବଢୁଥିବା କମ୍ପାନୀ ବୋଲି ସେୟାର ବଜାରରେ ସାମିଲ ହେବା ପରେ କହିଛନ୍ତି ଡିଆଇପିଏମ୍ର ସଚିବ ତୁହିନକାନ୍ତ ପାଣ୍ଡେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ତାଲିକାରେ ନବୀନଙ୍କ ସମେତ 8 ମନ୍ତ୍ରୀ ରହିଥିବା ବେଳେ 5ରୁ ଅଧିକ ସାଂସଦ ଓ 25ରୁ ଅଧିକ ବିଧାୟକ ରହିଛନ୍ତି। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ପ୍ରମୁଖ ଷ୍ଟାର କ୍ୟାମ୍ପେନ୍ର ତାଲିକାରେ ଅଛନ୍ତି। ସେହିଭଳି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସମୀର ରଞ୍ଜନ ଦାସ, ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ୟାମ୍ପେନିଂ ପାଇଁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ସେପଟେ ଏହି ଷ୍ଟାର ପ୍ରଚାରକ ତାଲିକାରୁ ଏଥର ବାଦ୍ ପଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଅଭିନେତା ଅରିନ୍ଦମ ରାୟ ଓ ଅଭିନେତା ଆକାଶ ଦାସ ନାୟକଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ ବିଜେଡିର ଏହି ହେଭି ୱେଟ୍ ନେତା। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏହି ଆସନ। ମେ 31ରେ ଭୋଟ ଗ୍ରହଣ କରାଯାଇ ଜୁନ୍ 3 ତାରିଖରେ ଗଣତି ହେବ। ଆସାମରେ ଲଗାଣ ବର୍ଷା ପାଇଁ ସ୍ଥିତି ବେହାଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଇଁ ଜଳବନ୍ଦୀ ଅବସ୍ଥାରେ ଫସି ରହିଛନ୍ତି ଲୋକେ। ତେବେ ଏହି ବନ୍ୟାରେ ଏବେ ଏକ ଟ୍ରେନ୍ ଫସିଯାଇଛି। କାଦୁଅରେ ଫସି ଟ୍ରେନ୍ଟି ଓଲଟି ପଡ଼ିଛି, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। କେତେ ଅଞ୍ଚଳରେ ବର୍ଷା ଯୋଗୁଁ ସହରଗୁଡ଼ିକ ଜଳମଗ୍ନ ହୋଇ ରହିଛି। ରାଜ୍ୟର ପ୍ରାୟ 20ଟି ଜିଲ୍ଲା ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରବଳ ବର୍ଷା କାରଣରୁ 222ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇଛି। ମାଟି ଅତଡ଼ା ଖସିବା ଫଳରେ ଗମନାଗମନ ଠପ୍ ହୋଇଯାଇଛି। ଏହାସହ ପାଣି ମାଡ଼ରେ କିଛି ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଆସାମ ଦିମା ହାସାଓ ଜିଲ୍ଲାରେ ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ରିଲିଫ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। 55ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିବା ବେଳେ ସେଠାରେ 32,000ରୁ ଅଧିକ ଲୋକଙ୍କୁ ରଖାଯାଇଛି। ଜ୍ଞାନବ୍ୟାପୀ ମସଜିଦକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ଏକ ମସଜିଦକୁ ନେଇ ବିବାଦ ଦେଖାଦେଇଛି। ମଥୁରାଠାରେ ଥିବା ସାହି ଇଦଗାହ ମସଜିଦକୁ ସିଲ୍ କରିବାକୁ ଜଣେ ଆବେଦନକାରୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଥୁରା ସିଭିଲ କୋର୍ଟରେ ଆବେଦନକାରୀ ଦାବି କରିଛନ୍ତି କି ସାହି ଇଦଗାହ ମସଜିଦ ହେଉଛି ଶ୍ରୀକୃଷ୍ଣଙ୍କର ଅସଲ ଜନ୍ମଭୂମି। ଏଠାରେ ସମସ୍ତ ହିନ୍ଦୁ ଧାର୍ମିକ ଅବଶେଷ ରହିଛି। ମସଜିଦ ତଳେ କମଳ ଶେଷନାଗ, ଓମ୍, ସ୍ୱସ୍ତିକ ଚିହ୍ନ ଆଦି ରହିଛି, ଯାହାକୁ ନଷ୍ଟ କରିବାକୁ ମୁସଲମାନମାନେ ଚେଷ୍ଟା କରୁଥିବା ସେ କହିବା ସହ ଏହି ମସଜିଦକୁ ତୁରନ୍ତ ସିଲ୍ କରିବାକୁ ସେ ଦାବି କରିଛନ୍ତି। ବାରାଣାସୀର ଜ୍ଞାନବ୍ୟାପୀ ମସଜିଦରେ ଶିବଲିଙ୍ଗ ମିଳିବା ଦାବି ହେବା ପରେ ମସଜିଦର ସେହି ସ୍ଥାନକୁ ସିଲ୍ କରିଦିଆଯାଇଛି। ଜ୍ଞାନବ୍ୟାପୀ ପରେ ଏବେ ମଥୁରାର ସାହି ଇଦଗାହ ମସଜିଦକୁ ମଧ୍ୟ ସିଲ୍ କରିବାକୁ ଦାବି ହୋଇଛି। ଏନେଇ ମଥୁରାର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ସିଙ୍ଗାରୀ ଘାଟିରେ ଆଜି ଅପରାହ୍ନରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଛି, ଯାହାଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ବାର୍ସିକାନା ଗ୍ରାମର ଲାଲୁ ମାଝୀ ଓ ଡୋଙ୍ଗରା ମାଝୀ। ଏହି ଦୁର୍ଘଟଣାରେ 9 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଥୁଆମୂଳା ରାମପୁର ବ୍ଲକ ବାର୍ସିକାନା ଗାଁରୁ ସିନ୍ଧେପଦର ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିପାରେ ମୌସୁମୀ ବାୟୁ, ଏମିତି କିଛି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଚଳିତ ବର୍ଷ 6 ଦିନ ପୂର୍ବରୁ ମୌସୁମୀ ବାୟୁ ଆଣ୍ଡାମାନରେ ପହଞ୍ଚିଛି, ଯାହାଫଳରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିପାରେ ମୌସୁମୀ ବାୟୁ। ଆସନ୍ତା 27 ତାରିଖ ସୁଦ୍ଧା କେରଳ ନିକଟରେ ମୌସୁମୀ ବାୟୁ ପହଞ୍ଚିବା ସମ୍ଭାବନା ରହିଛି। ଜୁନ୍ 7ରୁ 10 ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିପାରେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।